ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ କ୍ରାନ୍ତି ଓଡ଼ିଶା ପରିବାର ପକ୍ଷରୁ ରାଜଗାଙ୍ଗପୁର, ଓଡ଼ିଶା, ସମଗ୍ର ବିଶ୍ୱ ଜନସାଧାରଣଙ୍କୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ପ୍ରଦାନ କରୁଛି। ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ରାଜଗାଙ୍ଗପୁର ସହରର ଲିପଲୋଇ ସ୍ଥିତ ଜଗନ୍ନାଥ ମନ୍ଦିର, ମଧୁସୂଦନ କଲୋନୀ ରାଧାକୃଷ୍ଣ ମନ୍ଦିର, ଓସିଏଲ୍ ଜଗତ ନାୟକ ମନ୍ଦିର, କୁମାରକେଲା ଜଗନ୍ନାଥ ମନ୍ଦିରଠାରେ ସକାଳୁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିବା ଦେଖାଦେଇଛି। ସମସ୍ତ ଭକ୍ତଗଣ ଶାନ୍ତି ଶୃଙ୍ଖଳା ସହ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁ ଜଗତରନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ, ପୂଜା ଅର୍ଚ୍ଚନା କରି ମନସ୍କାମନା ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅପରାହ୍ନ 3ଟା 30 ମିନିଟ୍ ସମୟରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଇ ତିନି ଠାକୁର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସୁସଜ୍ଜିତ ରଥରେ ବିରାଜମାନ ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ବୋଲି ଲିପ୍ଲୋସ୍ଥିତ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟିର ସଭାପତି ତ୍ରିଲୋଚନ ଷଡ଼ଙ୍ଗୀ ସୂଚନା ଦେଇଥିଲେ। ତିନି ଠାକୁରଙ୍କୁ ପାଛୋଟି ନେବାକୁ ସମସ୍ତ ଗୁଣ୍ଡିଚା ମନ୍ଦିରର ଆୟୋଜକ କମିଟି ପକ୍ଷରୁ ଚଳଚଞ୍ଚଳ ହୋଇଥିବା ପରିଲକ୍ଷିତ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାଜଗାଙ୍ଗପୁର ପୋଲିସ ସମସ୍ତ ମନ୍ଦିରଠାରେ ସଜାଗ ହୋଇଥିବା ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।